ସାର୍, ଆପଣ 13 ତାରିଖରେ ଏଠି ବିଧାନସଭା ଘେରାଉ ପାଇଁ ନିଷ୍ପତ୍ତି ଥିଲା, ପୁଣି ଏବେ ଆପଣ ସେ ମାନେ ସେଇ ଅନୁସାରେ ଘେରାଉ କରିବେ ନା ଆକୁ ଛାଡ଼ିକି ଆପଣ ଦିଲ୍ଲୀ ଯିବେ?
ଦିଲ୍ଲୀ ତ ନିଶ୍ଚୟ ଯିବୁ। 13 ତାରିଖ ସମ୍ପର୍କରେ ଯେଉଁ ଡେଭଲପମେଣ୍ଟ ହେଇଛି, ସେ ଡେଭଲପମେଣ୍ଟ ସମ୍ପର୍କରେ ଆଜି ଆଲୋଚନା ପାଇଁ ବୈଠକ ଡକାଯାଇଛି। ଏ ଆଲୋଚନା ପରେ ଆମର ସାଥୀମାନଙ୍କର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ବିଭିନ୍ନ ବ୍ଲକରୁ ଜିଲ୍ଲାରୁ ଆସିଛନ୍ତି, ସେମାନଙ୍କର ମତାମତ ନେଲା ପରେ ସରକାରଙ୍କ ସହିତ ଭତ୍ତା ବୃଦ୍ଧି, SNP ଦର ସଂଶୋଧନ ଏବଂ ଅନ୍ୟାନ୍ୟ ଚାରି ଦଫା ଦାବି ଉପରେ ଯାହା ଆଲୋଚନାର ନିର୍ଯାସ ବାହାରିଛି, ସେ ସମ୍ପର୍କରେ ଆଜି ଆମେ ଉପସ୍ଥାପିତ କରିବୁ ଏବଂ ସମ୍ମତି କ୍ରମେ ନିଷ୍ପତ୍ତି ହେବ, ଷ୍ଟ୍ରାଇକ୍ ସ୍ଥଗିତ କରିବୁ କି କଣ୍ଟିନ୍ୟୁ କରିବୁ।
ସରକାର କ'ଣ ବଢ଼େଇବା ଲାଗି ଆପଣ ଯେଉଁ ଦରମା ବୃଦ୍ଧି କଥା କୁହନ୍ତୁ କିମ୍ବା ଯେଉଁ ଖାଦ୍ୟର ମାନ ବୃଦ୍ଧି କିମ୍ବା ତାର ଦର ବୃଦ୍ଧି କଥା, ଏଗୁଡ଼ା ଉପରେ ଆଲୋଚନା କ'ଣ ହେଲା ସରକାରଙ୍କ ପକ୍ଷରୁ?
ଇଏ ଯେଉଁ ଆଲୋଚନାରେ ଯେଉଁ ପ୍ରତିନିଧି ମଣ୍ଡଳୀ ଯାଇଥିଲେ, ସେଠି ସରକାରଙ୍କ ତରଫରୁ ସେମାନେ ସ୍ପଷ୍ଟ କଲେ ଯେ ଆମେ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର ଭତ୍ତା ବୃଦ୍ଧି କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଆମେ କେତେ କରିବୁ, କ'ଣ କରିବୁ, ସେ ହେଉଛି ଆମ ନିୟନ୍ତ୍ରଣରେ ନାହିଁ। କିନ୍ତୁ ଆମେ ଖୁବ୍ ଶୀଘ୍ର ଚିଫ୍ ସେକ୍ରେଟାରୀ ବଦଳି ହେଇଗଲେ, ନୂଆ ଚିଫ୍ ସେକ୍ରେଟାରୀ ଆସିଛନ୍ତି, ତାଙ୍କଠାରୁ ଅଲରେଡ଼ି ଡେଟ୍ ନେଇଯାଇଛୁ। ଯେଉଁ ଡେଟ୍ଟା ଆପଣଙ୍କୁ କୁହାଯାଇପାରିବ ନାହିଁ କେଉଁ ଡେଟ୍ଟା, ଏଇଟା ହେଉଛି ଆମର ଇଣ୍ଟରନାଲ୍ ମ୍ୟାଟର୍। ଆମେ ତାଙ୍କ ସହିତ ଡିସ୍କସନ୍ କରିକି କେତେ ଟଙ୍କା ଭତ୍ତା ବୃଦ୍ଧି କରିବୁ, ଆମେ ଚିଫ୍ ସେକ୍ରେଟାରୀଙ୍କ ମାଧ୍ୟମରେ ପ୍ରପୋଜାଲ୍ ରାଜ୍ୟ ସରକାରଙ୍କୁ ଦେବୁ ଏବଂ ସରକାର ତାକୁ ଘୋଷଣା କରିବେ। ସେ କେବେ ଘୋଷଣା କରିବେ, କ'ଣ କରିବେ?
ଗୋଟେ କଥା ରହୁଛି, ଯେହେତୁ ଏଇଟା ଗୋଟେ କେନ୍ଦ୍ରୀୟ ଯୋଜନା, 6ଟି ଯୋଜନା, 6ଟି କାମ ଆପଣଙ୍କୁ ଦିଆଯାଇଥିଲା, ଏବେ କୁହାଗଲା 60ଟା କାମ। ରାଜ୍ୟ ସରକାର ଯେହେତୁ କାମ ଅଧିକ ବୋଝ ଆପଣଙ୍କ ଉପରେ ନଦୁଛନ୍ତି, ତେଣୁକରି ଯେଉଁ 60-40 ରେସିଓ ହେଲେ ବି ଅନ୍ୟ ରାଜ୍ୟ ଗୁଡ଼ିକରେ ଅଧିକ ଇନସେଣ୍ଟିଭ୍ ଦିଆଯାଉଛି, ତାହେଲେ ରାଜ୍ୟରେ କାହିଁକି ଦିଆଯାଉନି? ରାଜ୍ୟ ସରକାର ଦେବାରେ କାହିଁକି ଏତେ କୁଣ୍ଠାବୋଧ କରୁଛନ୍ତି? କେବଳ ଗୋଟେ ନିର୍ବାଚନୀ ସମୟରେ କିଛି ଥୋପ 1000 ଟଙ୍କା ଦେଇଦେଇକି।
ଶୁଣନ୍ତୁ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସଂଘୀୟ ଶାସନ ବ୍ୟବସ୍ଥାରେ ଯୋଜନା କେନ୍ଦ୍ର ସରକାର। ଆପଣ ଦେଖିବେ, ଏଠି ଆଉ ଯେଉଁ ୟୁନିୟନ ଆମ ପାଖରେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଭିତରେ କାମ କରୁଛନ୍ତି, ସେମାନଙ୍କର ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର ଭତ୍ତା ବୃଦ୍ଧି
ଯେଉଁ ରହିଲେ ଅଙ୍ଗନବାଡ଼ି ଯେଉଁ କର୍ମୀମାନେ, ସେମାନେ ଆଜି ପର୍ଯ୍ୟନ୍ତ କିଛି ପାଉନାହାନ୍ତି। ତା ନାଁରେ
ଅଙ୍ଗନବାଡ଼ି ପ୍ରତି ଅନ୍ୟାୟ କରାହେଉଛି। ତାଙ୍କୁ ମିନିମମ୍ 15,000 କରିଦିଅନ୍ତେ, ତାଙ୍କ ପ୍ରତି ଘୋର ଅନ୍ୟାୟ। ଆଉ ହୋମ୍ ଗାର୍ଡ଼ ମଲାଠୁ ଜଗୁଛନ୍ତି ଜଳିଲା ପର୍ଯ୍ୟନ୍ତ, ତାଙ୍କୁ ହେଲେ 15,000 କରିଦିଅନ୍ତେ। ସେମାନେ ଲୋକଙ୍କର ଦୁଃଖ ସୁଖ ଭଲ ମନ୍ଦରେ ପହଞ୍ଚୁଛନ୍ତି। ଅଙ୍ଗନବାଡ଼ି ଆଉ ହୋମଗାର୍ଡ଼ କିଛି କରୁଛନ୍ତି? ଏ ଖାଲି ଟାଉଟର ଫାଉଟର ଗୁଡ଼ାକୁ ପଇସା ଗୁଡ଼ାକ ଦେଉଛନ୍ତି, କୋଟି କୋଟି ଟଙ୍କା ବର୍ବାଦ ହେଉଛି।
ଆଉ ତାହେଲେ ମହିଳାଙ୍କ ସଶକ୍ତିକରଣ?
ନାଇଁ ନା, ଆମ ଖାଲି ମହିଳା ସଶକ୍ତିକରଣ ଗୋଟିଏ କାମ ସେ କରିଛନ୍ତି, ପାଣ୍ଡିଆନ ସ୍ତ୍ରୀକି ବସେଇ ଦେଇଛନ୍ତି ତାର ଚେୟାରମ୍ୟାନ୍। ଆଉ କିଏ ସେଠି ବସିଥିଲେ ହଏ ଲକ୍ଷ ହଜାର କୋଟି ଦେଇଥାନ୍ତେ? କେଉଁ ବଜେଟରେ ଅଛି ମହିଳାଙ୍କର ଉନ୍ନତି ପାଇଁ ଲକ୍ଷ ହଜାର କୋଟି ଦିଆହେଇଛି? କେବଳ ପାଣ୍ଡିଆନଙ୍କ ପତ୍ନୀ ଅଛନ୍ତି ବୋଲି, ଦକ୍ଷ ମହିଳା, ଧନ୍ୟବାଦ ତାକୁ। ପାଣ୍ଡିଆନ ଯେମିତି ବୁଲିକି କାମ କରୁଛି, ଏ ବି କମ୍ ନୁହଁ। ଲକ୍ଷେ 1.5 ଲକ୍ଷ ଟଙ୍କା ଦିଆହେଇଛି। ପାନ ବର୍ଜ କରିବ ନିଅ, ପିଆଜ ଚାଷ କରିବ ନିଅ, ରସୁଣ ଚାଷ କରିବ ନିଅ, ଆଳୁ ଚାଷ କରିବ ନିଅ, କଲରା ଚାଷ କରିବ ନିଅ, ଶାଗ କରିବ ନିଅ, ମୁଗ କରିବ ନିଅ।
ଉନ୍ନତି ହେଉଛି?
ସ୍ତ୍ରୀ ଲୋକମାନେ ଆଉ ସ୍ୱାମୀ କଥାରେ ନାହାନ୍ତି, ସେ ରୋଜଗାର କଲେଣି। ତମ ରୋଜଗାର କରୁନଥିଲୁ, ତମ ଅଣ୍ଡରରେ ଥିଲୁ, ତମେ ଏଇନା ଆମ ଅଣ୍ଡରରେ ରୁହ। ମହିଳା ଶକ୍ତିକରଣ ଆଗକୁ କମ୍ ବଢ଼ିଲାଣି କେବଳ ପାଣ୍ଡିଆନଙ୍କ ସ୍ତ୍ରୀ ପାଇଁ। ତାଙ୍କୁ ଧନ୍ୟବାଦ। ଲକ୍ଷ ହଜାର କୋଟି ଦେଇଛନ୍ତି ନବୀନ ବାବୁ ପାଣ୍ଡିଆନଙ୍କ ପତ୍ନୀକି। କିଏ ବି ଥାଉ, ମୁଁ ବି ଥାଏ, 10,000 କୋଟି ହେଇନଥାନ୍ତା ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ଋଣ ଲକ୍ଷେ ହଜାର କୋଟି। ମୋ ବାବାରେ, ମହିଳାମାନେ ଆଉ ଏତେ ନବୀନ ପଟ୍ଟନାୟକ ପଛରେ ଗୋଡ଼େଇବେ ନା ଆଉ ଆମ ପଛରେ ଗୋଡ଼େଇବେ?
ତାହେଲେ ଆପଣଙ୍କର ଏଥରକ ଡଙ୍ଗା ବୁଡ଼ିଲା?
ଇଏ ଆମ ଡଙ୍ଗା ସଫା ପୁରା, ଟିକିଏ ନାହିଁ, ପୁରା କଳା ଫଳା ଦାଗ ରଖିନୁ ଆଉ। ଶରତ ପଟ୍ଟନାୟକ ନେତୃତ୍ୱରେ ସଫା କରିଦେଇଛୁ ଡଙ୍ଗାକୁ। ଏବଂ ଇଏ ଯେଉଁ ଟଙ୍କା ନେବେ, ଏ ଗାଁରେ ଯଦି 1000 ସ୍ତ୍ରୀ ପାଉଛନ୍ତି 20 ଜଣ, ବାକି କୁଆଡ଼େ ଯିବେ?
ଆପଣ ଦେବେ ଟଙ୍କା?
ସେ ରହିଲେ ଆମ ପାଇଁ, ଆମେ ଆସିଲେ ତାଙ୍କୁ ଦେବୁ।
ଟଙ୍କା ଦେବେନି?
ସେଇ ପରସେଣ୍ଟେଜ ରହିବେ। 80 ଭାଗ ମହିଳା କଂଗ୍ରେସ ପଛରେ ଅଛନ୍ତି, ଶରତ ପଟ୍ଟନାୟକ ପଛରେ ଅଛନ୍ତି। ଡଙ୍ଗାକୁ ସଫା କରିଦେଇଛୁ।
ଧନ୍ୟବାଦ ସାର୍।